3 ବର୍ଷ ପୂର୍ବେ ଅମୃତ ସହରରେ ଶୁଭ ଉଦ୍ଘାଟନ ହୋଇଥିଲା ପ୍ରଥମ ଅମୃତ ପାର୍କ। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ପୌର ପରିଷଦଙ୍କ ଉପସ୍ଥିତିରେ ତତ୍କାଳୀନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଉକ୍ତ ପାର୍କକୁ ଲୋକାର୍ପଣ କରିଥିଲେ। ଭଦ୍ରକ ପୌରାଞ୍ଚଳର 2 ନମ୍ବର ୱାର୍ଡର ଚରମ୍ପା ରହଣିଆଠାରେ ଅମୃତ ଯୋଜନାରେ ନିର୍ମିତ ଏହି ପାର୍କ ଏବେ ପରିତ୍ୟକ୍ତ ଅବସ୍ଥାରେ। ଏହି ପାର୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଏହି ପ୍ରଥମ ପାର୍କ ଏବେ ଶ୍ରୀହୀନ ହେବାକୁ ବସିଛି। ବହୁ ଲକ୍ଷ ଟଙ୍କା ବ୍ୟୟରେ ପାର୍କରେ ଲାଗିଥିବା ଆଲୋକ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ପାର୍କରେ ଥିବା ପାଣିଝର ଆରମ୍ଭରୁ ହିଁ ଅଚଳ। ପାର୍କ ପରିସରରେ ଥିବା ପାନୀୟ ଜଳ ପଏଣ୍ଟ ଭାଙ୍ଗିରୁଜି ଗଲାଣି। ବିଭିନ୍ନ ଶୋଭାବର୍ଦ୍ଧକ ଗଛ ସବୁ ମରିବାକୁ ବସିଛି। କୋଭିଡ କଟକଣା ଉଠିବା ପରେ ପାର୍କ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବାକୁ ସ୍ଥିର ହୋଇଥିଲେ ମଧ୍ୟ ସନ୍ଧ୍ୟା ପରେ ପାର୍କର ସବୁ ଫାଟକ ବନ୍ଦ ରହୁଛି। ଏପରିକି ପାର୍କର ଶୁଭାରମ୍ଭଠାରୁ ଆଜି ପର୍ଯ୍ୟନ୍ତ ମୁଖ୍ୟ ଫାଟକରେ ତାଲା ପଡ଼ି ରହିଛି। ଫଳରେ ସେଠାରେ ବିରାଜମାନ କରୁଛି ଅଖଣ୍ଡ ନୀରବତା। ଅନୁରୂପ ପାର୍କ ନିକଟରେ ଥିବା ବୋଟିଂ କ୍ଲବ ଏବେ ବିଲାତି ଜଳରେ ଭର୍ତ୍ତି। କୋଭିଡ ସମୟରେ କର୍ମନିଯୁକ୍ତି ଯୋଗାଇବା ଉଦ୍ଦେଶ୍ୟରେ ଗତ ଜୁଲାଇ ମାସରେ ୟୁଡବ୍ଲ୍ୟୁଆଇ ସ୍କିମ୍ରେ ରାଜ୍ୟ ଉନ୍ନୟନ ବିଭାଗ ଅନୁଦାନରେ 6,25,000 ଟଙ୍କା ଉକ୍ତ ପୋଖରୀରେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇଥିଲା। ମାତ୍ର ଏହି 6 ଲକ୍ଷ ଟଙ୍କାର କାର୍ଯ୍ୟ 6 ମାସ ମଧ୍ୟ ଗଲା ନାହିଁ। ଉକ୍ତ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପୌର କର୍ତ୍ତୃପକ୍ଷ, ବିଶେଷ କରି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ବୈଜୟନ୍ତ ପାଢ଼ୀ ସହରର ଏହି ପ୍ରଥମ ପାର୍କ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ରହିଛନ୍ତି। ଅପରପକ୍ଷେ ପୌର ନିର୍ବାହୀ ଅଧିକାରୀ କନିଷ୍ଠ ଯନ୍ତ୍ରୀ ଶ୍ରୀ ପାଢ଼ୀଙ୍କୁ ଘଣ୍ଟ ଓଢ଼ାଇ ଚାଲିଛନ୍ତି। ସହରବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ପୌର କର୍ତ୍ତୃପକ୍ଷଙ୍କ ଉଦାସୀନତାରୁ ଏହି ପାର୍କ ନିଜର ସତ୍ତା ହରାଇ ବସିବ ନାହିଁ ତ?